ଯେତେବେଳେ ସକାଳ ପାଇଲା, ଗାଧିଆ ପାଧିଆ ସାରି, ଜଳଖିଆ ପତ୍ର ସବୁ ନିତ୍ୟକର୍ମ ସାରି ଗୁରୁ କହିଲେ, ପିଲାମାନେ ବାହାରିବା ଏଥର। ବାହାରି ଗଲେ କୋଉଠିକି ନା ଯୋଉ ଜାଗାରେ ଧନୁ ରଖା ହେଇଛନ୍ତି। ମଣ୍ଡପ ବିରାଟ ଏକ ସୁନ୍ଦର ମଣ୍ଡପ, ମଝିରେ ପୁରା ଫାଙ୍କା, କିଛି ନାହିଁ। ମଝିରେ ରଖା ହେଇଛନ୍ତି ସେଇ ଅପୂର୍ବ ଦିବ୍ୟ ଶିବ ଧନୁ। ବିରାଟ ଏକ ଚକ୍ରଯୁକ୍ତ ମଞ୍ଜୁଷାରେ ତା ଉପରେ ଧନୁ ରଖା ହେଇଛନ୍ତି। ପହିଲମାନ ମାନେ ସେ ମଞ୍ଜୁଷାକୁ ମାନେ ସିନ୍ଧୁକକୁ ପେଲି ପେଲିକି ଆଣିକି ମଝିରେ ରଖିଦେଲେ। ଚାରିପଟେ ଲୋକ ଜାମ ହେଇକି ବସିଛନ୍ତି। ଗୋଟେ ପଟେ ବସିଛନ୍ତି ନିମନ୍ତ୍ରିତ ହେଇ ଆସିଥିବା ବିଭିନ୍ନ ଦେଶର ମାନ୍ୟଗଣ୍ୟ ବିଦ୍ୱାନ, ପରାକ୍ରମୀ, ଜ୍ୟେଷ୍ଠୀ ଶ୍ରେଷ୍ଠୀ ସକଳ ରାଜାମାନେ। ଗୋଟାଏ ପଟେ ରାଜା ଖାଲି ବସିଛନ୍ତି, ଆଉ ଗୋଟେ ପଟେ ବସିଛନ୍ତି ମିଥିଳାର ଯେତେ ପ୍ରଜା ଥିଲେ ସେପଟେ ସବୁ ବସିଛନ୍ତି। ଗୋଟେ ପଟେ ରାଜା, ଗୋଟେ ପଟେ ମିଥିଳାର ପ୍ରଜା, ଆଉ ଗୋଟେ ପଟେ ଜନକ ଯେହେତୁ ରାଜା ସିନା ବାବାଜିଆ ଲୋକ, ତାଙ୍କର ଯେତେ ବାବାଜୀ ବୈଷ୍ଣବ ସାଧୁ ସନ୍ଥ ମୁନୀନ୍ଦ୍ର ଯୋଗୀନ୍ଦ୍ର ସନ୍ଥ ମହନ୍ତ ମାନଙ୍କୁ ସବୁ ଡାକିକି ଆଣିଥିଲେ, ତାଙ୍କ ସହିତ ତାଙ୍କ ଚେଲା ମାନେ, ଗୁରୁଙ୍କ ସାଙ୍ଗରେ ଚେଲା, ଇଏ ସବୁ ଗୋଟା ପଟେ ବସିଛନ୍ତି। କେତେ ତିନି ପଟ ହେଇଗଲା। ଆଉ ଏପଟେ ବସିଛନ୍ତି ରାଜାଙ୍କ ପରିବାର, ରାଜା ଜନକ, ରାଣୀ ସୁନୟନା, ତାଙ୍କ ଝିଅ ସୀତା, ତାଙ୍କ ଭାଇ ଶତାନନ୍ଦଙ୍କ ଠାରୁ ଆରମ୍ଭ କରି ରାଜ ମହଲର ଯେତେ ଦାସୀ ପରିବାରୀ, ମନ୍ତ୍ରୀ, ପାତ୍ର, ଅମାତ୍ୟ, ରାଜାଙ୍କର ଯେତେକ କାଟାଗୋରୀ ସେ ଗୋଟେ ପଟେ ବସିଛନ୍ତି। ଏବେ ଚାରିପଟ ହେଇଗଲା ନା ନାଇଁ? ମଝିରେ ଧନୁ। ରାଜା ଘୋଷଣା କଲେ ଜନକ, କହିଲେ ଆପଣମାନଙ୍କ ଭିତରେ ଯଦି କେହି ସାମର୍ଥ୍ୟବାନ ଥାନ୍ତି, ବୀର ଥାନ୍ତି, ସୁର ଥାନ୍ତି, ଧୀର ଉଦାର ଗମ୍ଭୀର ଥାନ୍ତି, ତାହେଲେ ଏବେ ଏ ଧନୁ ଉଠେଇକି ପରାକ୍ରମ ଦେଖାନ୍ତୁ। ଜଣକ ପରେ ଜଣେ ରାଜା ଉଠିଲେ, ଆଉ ତାଙ୍କର ପ୍ରତ୍ୟେକ ରାଜାଙ୍କ ସାଙ୍ଗରେ ଜଣେ ଜଣେ ଭାଟ ଆସିଛନ୍ତି, ଯାହାକୁ ଆମେ ଏବେ କହୁଛେ ପିଏ। ମନ୍ତ୍ରୀଙ୍କ ସାଙ୍ଗରେ ଯେମିତିକା ପିଏ, ସେତେବେଳେ ସେମିତି ରାଜାଙ୍କ ସାଙ୍ଗରେ ଜଣେ ଭାଟ, ତାଙ୍କର ବ୍ୟକ୍ତିଗତର ସବୁ କଥା ବୁଝିବା ପାଇଁ ଅଛନ୍ତି। ତାଙ୍କ ଦେଶ ରାଜା ଯେତେବେଳେ ଠିଆ ହୁଅନ୍ତି, ସେ ଭାଟ ଆଗେ ଠିଆ ହେଇକିରି ହାତ ଯୋଡ଼ିକିରି ଡାକ ପକେଇବ, ବିଜୟ ହେଉଛନ୍ତି ଅମୁକ ଦେଶ ନରପତି, ଜ୍ଞାନରେ ଗଣେଶ, ରୂପରେ କନ୍ଦର୍ପ, ବଳରେ ଅମୁକ, ଶ୍ରୀ ଶ୍ରୀ ଅମୁକ ମହାରାଜ। ରାଜା ତାପରେ ଠାଣି କାଢିକି ଯିବେ। ଧନୁ ମଣ୍ଡପ ପାଖକୁ ଗଲେ, ଇଏ ଯେତେ ଅହଙ୍କାର କାଢିକି ଯାଆନ୍ତି, ସେ ଧନୁ ହଉଛି ନିରହଙ୍କାର ଧନୁ। ଧନୁ ପାଖରେ ପହଞ୍ଚିଗଲା ପରେ ଧନୁ ରାଜା ମାନଙ୍କର ବଳ ଟାଣି ନେଇଯାଏ। ଆଉ ଧନୁକୁ ଉଠେଇବେ କଣ? ଧନୁ ଉଠେନି। ଯେତେ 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 ଚେଷ୍ଟା କରନ୍ତି ଧନୁ ଉଠେଇ ନାହିଁ। ୟାର ଗୋଟିଏ ବଡ କାରଣ ହେଲା, ଇଏ ଧନୁ ହଉଛି ଅହଙ୍କାର ତତ୍ତ୍ୱରେ ନିର୍ମିତ। ଅହଙ୍କାର ଶିବ ବୁଦ୍ଧି ଅଜ ମନ ଶଶି ଚିତ୍ତ ମହାନ, ମନୁଜ ବାସ ସଚରାଚର ରାମ ରୂପ ଭଗବାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆମର ସବୁ ପ୍ରତ୍ୟେକ ଜୀବମାନଙ୍କର ଇନ୍ଦ୍ରିୟ ଅଛି। ପାଞ୍ଚଟା କର୍ମେନ୍ଦ୍ରିୟ, ପାଞ୍ଚଟା ଜ୍ଞାନେନ୍ଦ୍ରିୟ, ଚାରିଟା ଅନ୍ତରେନ୍ଦ୍ରିୟ। ମିଶେଇ ଦେଲେ କେତେ ହେଲା? 5 5 10 4 14ଟା ଇନ୍ଦ୍ରିୟ ଅଛନ୍ତି। ଚତୁର୍ଦ୍ଦଶ ଭୁବନର ପ୍ରତୀକ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ପ୍ରତୀକ। ଯୋଉ ତିନି ପ୍ରକାର ଇନ୍ଦ୍ରିୟ ଅଛନ୍ତି, ଏ ସବୁ ଇନ୍ଦ୍ରିୟର ଗୋଟେ ଗୋଟେ ଅଲଗା ଅଲଗା ଦେବତା ହଉଛନ୍ତି ନିୟନ୍ତ୍ରକ। ଆଖି ଗୋଟେ ଇନ୍ଦ୍ରିୟ, କାନ ଗୋଟେ ଇନ୍ଦ୍ରିୟ, ପାଟି ଗୋଟେ ଇନ୍ଦ୍ରିୟ, ଜିଭ, ନାକ ଗୋଟେ ଇନ୍ଦ୍ରିୟ, ଚମଡ଼ା ଗୋଟେ ଇନ୍ଦ୍ରିୟ, ହାତ, ପାଦ, ପାୟୁ, ପସ୍ତ ସବୁ ଗୋଟେ ଗୋଟେ ଇନ୍ଦ୍ରିୟ। ଆଉ ସବୁ ଇନ୍ଦ୍ରିୟର ଦେବତା ହଉଛନ୍ତି ଅଲଗା ଅଲଗା। ସେମିତି ମନ, ବୁଦ୍ଧି, ଚେତା, ଅହଙ୍କାର, ତାଙ୍କର ମଧ୍ୟ ଦେବତା ଅଲଗା। ପାଦର ଦେବତା ବିଷ୍ଣୁ, ଅହଙ୍କାରର ଦେବତା ହଉଛନ୍ତି ଶିବ, ମନର ଦେବତା ହଉଛନ୍ତି ଚନ୍ଦ୍ର, ବୁଦ୍ଧିର ଦେବତା ହଉଛନ୍ତି ବ୍ରହ୍ମା। 14ଟା ଇନ୍ଦ୍ରିୟର 14 ଜଣ ଦେବତା। ତେଣୁ ଅହଙ୍କାରର ଦେବତା ହଉଛନ୍ତି ଶିବ। ଇଏ ଧନୁ ହଉଛନ୍ତି ଶିବ ଧନୁ। ପୁଣି ଯଜ୍ଞରୁ ଉତ୍ପନ୍ନ ହେଇଥିବା ବାଉଁଶ 7ଟା ଖଣ୍ଡ ବାଉଁଶରୁ 7ଟା ଜିନିଷ ତିଆରି ହେଇଥିଲା, ତା ଭିତରୁ ଇଏ ଧନୁ ହଉଛି ଗୋଟିଏ।
ତେଣୁ ଇଏ ଯେହେତୁ ଅହଙ୍କାର ତତ୍ତ୍ୱରେ ନିର୍ମିତ ହେଇଛି, ଯାହାର ଅହଙ୍କାର ଥବ ସେ ଏ ଧନୁକୁ ଉଠେଇ ପାରିବ ନାହିଁ। ଯିଏ ନିରହଙ୍କାରୀ ହେଇଥିବ ସେଇ ଏ ଧନୁକୁ ଉଠେଇବ। ତେଣୁ ଯେତେ ଯେତେ ରାଜା ଯାଉଛନ୍ତି କେହି ପାରୁନାହାନ୍ତି, ଧନୁକୁ ଉଠେଇ ପାରୁନାହାନ୍ତି। ଯେତେବେଳେ କେହି ଉଠେଇ ପାରୁନାହାନ୍ତି, ବାଳି ମହାବଳିଷ୍ଠ ମହାଭୟଙ୍କର ବଳୁଆ ବାଳି ବି ଗଲା। ବାଳି ବଳିଷ୍ଠରେ ସାର, ବଳ କୋଟିଏ ସିଂହର ଭାଙ୍ଗିବା ଥାଉ, ଭାଙ୍ଗିବା କଥା ଦୂରେ ଥାଉ, ଭାଜିଲା ଶୁଣି ଚଳିତ।